ଆଉ ଝିଅକୁ ଏବେ କେତେ 7 ବୋଧେ ଚାଲୁଛି, ସେ ତ କହିବା କଥା 7 ଚାଲୁଛି।
ଯେ ଯାଜପୁର ଜିଲ୍ଲାରେ ଦିନକୁ ଦିନ ଲଭ ଜିହାଦର ଯୋଉ ଶିକାର ହିନ୍ଦୁ ଯୁବତୀମାନେ ହେଉଛନ୍ତି, ତାହା ବଢି ବଢି ଚାଲିଛି।
ନବମ ଶ୍ରେଣୀରେ ପଢୁଥିବା ଝିଅକୁ ଫସାଇ ହାଇଦ୍ରାବାଦ ନେଇଗଲା ଜଣେ ମୁସଲମାନ ଯୁବକ। ଆଉ ସେଠି ଧର୍ମ ପରିବର୍ତ୍ତନ କରାଇବା ସହ 7 ମାସର ଗର୍ଭବତୀ କରାଇ ଆଣି ଗାଁରେ ପହଞ୍ଚିଛି। ଏବେ ଝିଅଟି ପେଟରେ ବଢୁଛି 7 ମାସର ଛୁଆ। ନାବାଳିକାଙ୍କ ମା କାନ୍ଦି କାନ୍ଦି ଗଡ଼ି ଯାଉଥିବା ବେଳେ ଘଟଣା ସବୁ ଶୁଣିବା ପରେ ଶିଶୁ ମଙ୍ଗଳ ଅଧିକାରୀ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ହଁ ଆଜ୍ଞା, ନାବାଳିକାଙ୍କ ମା ପାରାଦୀପରେ ଏକ ଭଡ଼ା ଘରେ ରହି ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ ସମ୍ପୃକ୍ତ ଯୁବକ ଜଣକ ନିଜକୁ ହିନ୍ଦୁ ବୋଲି କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ପରେ ମୌକା ଦେଖି ହାଇଦ୍ରାବାଦ ନେଇ ପଳାଇଥିବା ବେଳେ ଏବେ ଦୁହେଁ ଘରକୁ ଫେରିଛନ୍ତି। ହେଲେ ନାବାଳିକା ଝିଅ ପେଟରେ ବଢୁଥିବା 7 ମାସର ପିଲା କଥା ଶୁଣି ମା ମୁଣ୍ଡ ଆଉ ଭଲରେ କାମ ଦଉନି। ଗୁହାରି କରି ମା ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ କହିଲି ବୟସ ହେଇନି, କ'ଣ ମା ଭଲ ପାଉଛୁ? ମୁଁ ଯୋଉଠି ବୟସ ହେଲେ ଦେଖି ବାହାର କରିବି। ଝିଅ କହିଲା ଯେ ହଉଛି ମୁଁ ଯୋଉଠି ଭଲ ପାଇଛି ମୁଁ ସେଠି ବାହା ହେମି, ଆଉ ତୁ ଯୋଉଠି ବାହା ଦେବୁ ମୁଁ ସେଠି ବାହା ହେମିନି।
ସେ ଯାହାକୁ ଭଲ ପାଇଥିଲା ସେ କିଏ?
ଆଉ ସିଏ ତାଙ୍କ ନାଁ ହଉଛି ରାଜା। ମୁଁ ଶୁଣନ୍ତୁ, ମୁଁ ଜାଣିନଥିଲି ସେତେବେଳେ କି ଜାତି କ'ଣ। ସିଏ ପୁଅ କହିଲା ଯେ ମୁଁ ଆମ ଘର ଓଡ଼ିଆ।
ଏବେ କଣ ଜାଣିଲେ?
ମୁଁ କ'ଣ ଜାଣିଥିଲି କି ତାଙ୍କର ହଉଛି କି ଜାତି କ'ଣ?
ଏବେ କଣ ଜାଣିଲେ?
ଆଉ ଏବେ ତ ଜାଣିନି ତାଙ୍କର ଆଣୁଛି ପୁଅ ଜାତି ତ ମୁସଲମାନ। ଝିଅକୁ 18 ଚାଲୁଛି ବୟସ।
ଏବେ ଚାଲୁଛି?
ହଁ, ବର୍ଷ ହେଲା।
କହୁନାହାନ୍ତି ସେ କଥା।
ଝିଅକୁ ଏବେ ସିଏ ବାହାରେ ଥିଲା, ଆଉ ଝିଅକୁ ଏବେ କେତେ 7 ବୋଧେ ଚାଲୁଛି, ସେ ତ କହିବା କଥା 7 ଚାଲୁଛି। ଫୋନରେ ମୁଁ ଯାହା ଶୁଣିଛି ପୁଅ ଆଉ 7 ଚାଲୁଛି। ଆଉ ତାପରେ କରି କାନ୍ଦିକି କହିଲା, ଦିଦି କହିଲେ ତମ ଝିଅ କାନ୍ଦୁଛି ବୁକଉଛି, ଆଉ 7 ମାସର ପିଲା ହବ, ତମେ ଆସି ଝିଅକୁ ନେଇଯାଅ। ନାଇଁ ଆଜ୍ଞା, ସେ ଦେଇଥିଲେ, କିନ୍ତୁ ମୁଁ କିଛି ବୁଝିପାରିନଥିଲି ସେତେବେଳେ। ମୋ ଶ୍ୱଶୁର ଘର ମୁଣ୍ଡ ମୋ ବାଇଆ କରିଥିଲେ, ମୋ ମୁଣ୍ଡଟା ପାଗଳ କରିଦେଇଥିଲେ।
ମାନେ ଟାର୍ଗେଟ କରୁଛନ୍ତି ଆର୍ଥିକ ଅନଗ୍ରସର ଥିବା ପରିବାରର ଝିଅ ଯୁବତୀମାନଙ୍କୁ। ମୁସଲମାନ ଯୁବକମାନେ ବେଶୀ ଟାର୍ଗେଟ କରି ଲଭ ଜିହାଦର ଶିକାର କରି ଫସେଇକି ବିବାହର ପ୍ରଲୋଭନ ଦେଖେଇକି ଆଣୁଛନ୍ତି ଏମାନେ। ଏଇ ଝିଅଟି କଥା ଦେଖନ୍ତୁ, 16 ବର୍ଷ ମାତ୍ର, ସେ ବିସ୍କୁଟ ଚେନାଚୁର ଖାଇବା ବୟସ, ଖେଳିବା ବୟସରେ ବର୍ତ୍ତମାନ ସେ 8 ମାସର ଗର୍ଭବତୀ। ଏ ଝିଅର ଭବିଷ୍ୟତ କଥା ଥରେ ଚିନ୍ତା କରନ୍ତୁ, ଏ ଝିଅର ଭବିଷ୍ୟତ କଣ ହବ? ମୁସଲମାନ ଧର୍ମ ତ ଅଛି, ସିଏ ଗୋଟେ ଛାଡି 5ଟା ବାହା ହେଇପାରିବ, କିନ୍ତୁ ଆମ ଧର୍ମ ତ ସେ କଥା ନାହିଁ। ଏଇ ଝିଅଟିର ଭବିଷ୍ୟତ କଣ ହବ? ତେଣୁକରି ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାବି କରିବୁ, ଏ ଝିଅର ଭବିଷ୍ୟତ କଥା ଚିନ୍ତା କରାଯାଉ ଏବଂ ଯୋଉ ଯୁବକ ଏ କାଣ୍ଡ ଭିଆଇଛି ତାକୁ ତୁରନ୍ତ ଗିରଫ କରି କଠୋର କଠୋର ଶାସ୍ତି ଦିଆଯାଉ।
ହଁ ଆଜ୍ଞା, ନାବାଳିକାଙ୍କୁ ଗର୍ଭବତୀ କରିଦେଲା ମୁସଲମାନ ଯୁବକ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲାର ଜନୈକ ନବମ ଶ୍ରେଣୀରେ ପଢୁଥିବା ଏକ ନାବାଳିକାଙ୍କୁ ଯାଜପୁର ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ସୁଧ ଗୋବିନ୍ଦ ଗାଁର ରାଜା ନାମକ ଜଣେ ଯୁବକ ନାବାଳିକାଙ୍କୁ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ପ୍ରେମ କରିବା ଆରମ୍ଭ କରିଥିଲେ। ନାବାଳିକା ଜଣକ ତାଙ୍କ ମାଙ୍କ ସହ ପାରାଦୀପରେ ଭଡ଼ା ଘରେ ରହି ଦିନମଜୁରିଆ କାମ କରୁଥିବା ବେଳେ ଏକୁଟିଆର ସୁଯୋଗ ପାଇ ଯୁବକ ଜଣକ ତାଙ୍କୁ ସହଜରେ ପ୍ରେମ ଜାଲରେ ଫସାଇବା ସହ ଧର୍ମ ପରିବର୍ତ୍ତନ କରାଇ ହାଇଦ୍ରାବାଦକୁ ଫେରାର ହୋଇଯାଇଥିଲେ।
ଖଣ୍ଡରା ଅଞ୍ଚଳର ଯୋଉ ସେ ପିଲାର ମୁସଲିମ ପିଲା ସହିତ ସେ ତାର ଟଚରେ ଆସିଛି, ଯୋଉଥିରେ ସେ ତାକୁ ଭଲ ପାଇଛି ଏବଂ ହାଇଦ୍ରାବାଦ ସେ ପଳେଇଥିଲା ସେ ପିଲା ସହିତ ଗତ ବର୍ଷ, ଗୋଟେ ବର୍ଷ ହେଇଯିବ। ଏବଂ ପିଲା ତାକୁ ସେଠି ତାର ଘରକୁ ନେଇଥିଲା। ତାର ଫ୍ୟାମିଲି ମଧ୍ୟ ଜାଣିଛନ୍ତି ଯେ ସେ ମାଇନର ଅଛି ବୋଲି ଆଉ ହିନ୍ଦୁ ଘରର ଝିଅ ବୋଲି। ତେଣୁ ସେ ତାକୁ ଧର୍ମ ପରିବର୍ତ୍ତନ କରେଇକି ବାହାଘର କରେଇଛନ୍ତି ଏବଂ ସେ ପିଲା ଯାଇକି ହାଇଦ୍ରାବାଦରେ ରହୁଥିଲା ଦୁଇ ଜଣ ଯାକ। ଏବେ ସେ ଯେତେବେଳେ 8 ମାସର ପ୍ରେଗନେଣ୍ଟ ହେଇଛି, ସେ ଯାଜପୁରକୁ ଫେରିଥିଲା, ତାର ଗାଁକୁ ଫେରିଥିଲା। ତାକୁ ବୁଝିବାରୁ ଜଣା ପଡୁଛି ମାର କୌଣସି ପ୍ରକାର ମତାମତ ନିଆଯାଇନଥିଲା ଏଇ ଧର୍ମାନ୍ତରୀକରଣ ସମୟରେ କି ବାହାଘର ପାଇଁ ମଧ୍ୟ ତା ଉଭୟ ଫ୍ୟାମିଲି ଭିତରେ କୌଣସି ଆଲୋଚନା ହେଇନଥିଲା। ଏବେ ଫର୍ଦର ଯାହା ବି ଆଇନଗତ ଇଏ ରହିଛି।
ତାଙ୍କର କେମିତି ଚିହ୍ନା ଚିହ୍ନି ହେଇକି ତାଙ୍କର ସବୁ ଇଏ ହେଇକି ଇଏ ହେଇଛି। ଆଉ 15-16 ବର୍ଷ ହବ କହୁଛନ୍ତି ବୋଲିକି ମୁଁ ଜାଣିଛି ସତ ବୋଲିକି। ମୁଁ ଘରକୁ ତ ଏଇ ନେଇକି ଆସିଥିଲା, ନେଇକି ଅଙ୍ଗନବାଡ଼ି ଦିଦି ପାଖକୁ ଯାଇଥିଲେ, ଏସବୁ ଘଟଣା ଘଟିଲା, ପ୍ରେଗନେଣ୍ଟ ଅଛି ବୋଲିକି। ଆଉ କରିମି ଯାହା କରିବ ତୁମେ।
ପୁଅ ଏ ପ୍ରକାର
ତ ଭୁଲ ହେଇଯାଇଛି, ଭୁଲ କାମ କରିଛି, ଆମେ ତ ଜାଣିନୁ, ଆମେ କ'ଣ କରିବୁ?
ବର୍ତ୍ତମାନ ପ୍ରେମୀ ଯୁଗଳ ଗାଁ ମୁହାଁ ହେବା ବେଳକୁ 17 ବର୍ଷୀୟ ଅନ୍ତଃସତ୍ତ୍ୱା ନାବାଳିକାଙ୍କୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଶିଶୁ ମଙ୍ଗଳ କମିଟି ଯାଜପୁରର ସହାୟତାରେ ଠାବ କରି ଉଠାଇ ଆଣିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।